ଡକ୍ଟର ପଣ୍ଡା, ଯେଉଁ ଡର ରହୁଛି ସମସ୍ତଙ୍କର, ଆପଣ ଦେଖିବେ କୁହାଯାଉଛି କି ସଂଖ୍ୟା ବଢ଼ିବା ଚିନ୍ତା ବଢ଼ାଉଛି। ପ୍ରକୃତରେ ଆମେ କ'ଣ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛେ? ଷ୍ଟେଜ୍ 3ରେ ପହଞ୍ଚିଲେଣି କି ନାହିଁ?
ଏଇ ମହାମାରୀର ଏହି ଅବସ୍ଥା ଷ୍ଟେଜ୍ 2 ଓ ଷ୍ଟେଜ୍ 3ର ମଧ୍ୟବର୍ତ୍ତୀ ଅବସ୍ଥା, ତା ଆଗରୁ ମଧ୍ୟ ଆମେ କହିଛେ। ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି, ଆପଣ ଜାଣନ୍ତି, ଯେଉଁ ଆମର ପ୍ରବାସୀ ଓଡ଼ିଆଙ୍କର ଆମେ ପରୀକ୍ଷା କରିଚାଲିଛେ ଓ ଅନେକ ରୋଗୀଙ୍କର ଡିଟେକ୍ଟ କରୁଛେ, ସେ ଭିତରେ ଲୋକାଲ୍ ଟ୍ରାନ୍ସମିସନ୍ ରହିଛି। ଯେଉଁ ପ୍ରବାସୀ ଓଡ଼ିଆମାନେ ଗୋଟେ ମିଶିକି ଆସିଲେ, ଗୋଟେ ବସ୍ରେ ହେଉ କି ଗୋଟେ ଗ୍ରୁପ୍ରେ ହେଉ, ଆଉ ଗୋଟିଏ କ୍ୱାରେଣ୍ଟାଇନ୍ ହଲ୍ରେ ରହୁଛନ୍ତି, ସେ ଭିତରୁ ଅନେକଙ୍କୁ ଆମେ ପାଇଛେ। ହୁଏତ ସମସ୍ତେ ପଜିଟିଭ୍ ହେଇକି ନାହାନ୍ତି, ଜଣେ ପଜିଟିଭ୍ ଥିଲେ କିଛି ଲୋକଙ୍କୁ ସେ ଭିତରେ ସଂକ୍ରମଣ କରିଛନ୍ତି। କିନ୍ତୁ ଏହା ହେଲା ଗୋଟାଏ କମ୍ୟୁନିଟି ଟ୍ରାନ୍ସମିସନ୍ର ଛୋଟ ଉଦାହରଣ ଯେ କିଛି କିଛି ଲୋକ ଗୋଟେ ଗୋଟେ ପରିବେଶରେ ଇନଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ଆମେ ଷ୍ଟେଜ୍ 3ର ପାଦଦେଶରେ ଅଛେ। ଏଇ ଅବସ୍ଥାରେ କେତେବେଳେ ବି ହଠାତ୍ ସଂକ୍ରମଣ ସଂଖ୍ୟା ବଢ଼ିପାରେ, ଆଉ ଏମିତି ବି ହେଇପାରେ ଯେ ଆପଣ ହଠାତ୍ ଦେଖିଲା ବେଳେ କୌଣସି କ୍ଲୁ ନାହିଁ କେଉଁଠୁ ଏଇ ରୋଗୀ ଜଣକ ଇନଫେକ୍ସନ୍ ପାଇଲେ, କିନ୍ତୁ ସେ ପଜିଟିଭ୍ ହେଇଯାଇଛନ୍ତି। ଆମେ ଯେଉଁ ରେଟ୍ରେ ଟେଷ୍ଟ କରୁଛେ, ମାସ୍ ଟେଷ୍ଟିଂ କରୁଛେ, ଅନେକ ଲୋକଙ୍କର ପରୀକ୍ଷା କରୁଛେ, ଆମେ ହଠାତ୍ ଜାଣିପାରିବା ଅନେକ ରୋଗୀ ଏମିତି ଅଛନ୍ତି ଯାହାର ଇଣ୍ଡେକ୍ସ କେସ୍ ମିଳୁନି ବା କଣ୍ଟାକ୍ଟ ହିଷ୍ଟ୍ରି ଟ୍ରେସ୍ କରି ହେଉନି। ତ ସେତେବେଳେ ଆମେ ନିଶ୍ଚିତ ହେଇଯିବା ଯେ ଆମେ କମ୍ୟୁନିଟି ଟ୍ରାନ୍ସମିସନ୍ ଆଡ଼େ ମୁହେଇଛେ। ଓ ଏହା ବଢ଼ି ଯେତେବେଳେ ମାସ୍ ଟ୍ରାନ୍ସମିସନ୍ ହେବ ବା ଅନେକ ଲୋକ ଆକ୍ରାନ୍ତ ହେବେ, ମୃତ୍ୟୁବରଣ କରିବେ, ସେଇଟା ହେଲା ଆମର ଏପିଡେମିକ୍ର ଷ୍ଟେଜ୍ 4। ତ
ଡକ୍ଟର ପଣ୍ଡା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଗରୁ ପ୍ରିପେୟାର ଥିଲା, ପ୍ରୋଆକ୍ଟିଭ ପଦକ୍ଷେପ ନିଆଯାଉଛି, ପାଦ ଦେଶରେ ଆମେ କେମିତି ପହଞ୍ଚିଲେ? ପ୍ରକୃତରେ ପ୍ରବାସୀ ଓଡ଼ିଆଙ୍କୁ ତ ଅଣାଯାଉଛି, ତାଙ୍କୁ ତ କ୍ୱାରେଣ୍ଟାଇନରେ ରଖାଯାଉଛି, ଯେଉଁଠି ସସ୍ପେକ୍ଟ ବାହାରୁଛନ୍ତି, ଆକ୍ରାନ୍ତ ବାହାରୁଛନ୍ତି, ସେଠି ତ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛେ। ପାଦ ଦେଶରେ ଅର୍ଥାତ୍ ଟିକେ କ୍ଲିଅର ମେସେଜ ଦେବେ, କାହିଁକି ଏ ସ୍ଥିତି ଉପୁଜୁଛି?
ଆପଣ ପ୍ରସ୍ତୁତ ହେଲେ ବି ଗୋଟେ ମହାମାରୀର ଯେଉଁ ଅବସ୍ଥା ଅଛି, କାହିଁକିନା ମହାମାରୀ ତ କେବଳ ଓଡ଼ିଶାରେ ନାହିଁ, ମହାମାରୀ ବର୍ତ୍ତମାନ ଓଡ଼ିଶା ଛଡ଼ା ପାଖ ପାଖ ରାଜ୍ୟରେ ଅଛି, ସମଗ୍ର ଦେଶରେ ଅଛି, ସମଗ୍ର ବିଶ୍ୱରେ ଅଛି। ତ ଆମେ ଗୋଟେ ବିଶ୍ୱ ପରିସ୍ଥିତିକୁ ମୁକାବିଲା କରୁଛେ। ତ ଆମେ ଯେତେ ପ୍ରସ୍ତୁତ ହେଲେ ବି ଆମର ଗୋଟେ ଟ୍ରାନଜିସନ୍ର ପସିବିଲିଟି ରହିଛି, କିନ୍ତୁ ଆମର ପ୍ରସ୍ତୁତି ସେଇ ଟ୍ରାନଜିସନ୍କୁ ସ୍ମୁଥ୍ କରିଦେବ। ତ ଆମେ ଯେଉଁ ହଜାର ହଜାର ସଂଖ୍ୟାରେ ଆତଙ୍କ ହେବାର ଯେଉଁ ଅବସ୍ଥା, ଯେଉଁ ସଂକ୍ରମଣ କରିବାର ଆତଙ୍କ ଆଉ ମୃତ୍ୟୁବରଣ କରିବାର ଯେଉଁ ଡର, ତାହା ରହିବନି। ଆମେ ଏଇ ଯେଉଁ ସଂକ୍ରମଣଟିକୁ ପଜିଟିଭଲି ୟୁଟିଲାଇଜ୍ କରିବା ଏଥିପାଇଁ ଯେ ଯଦି ବେଶୀ ଲୋକ ସଂକ୍ରମିତ ହୁଅନ୍ତି, ଆମର ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରିବ ବା ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବ ଓ ଷ୍ଟେଜ୍ 3 ହେଲେ ମଧ୍ୟ ଲୋକ ମୃତ୍ୟୁବରଣ କରିବେନି ଓ ସ୍ମୁଥଲି ସେଇଠୁ ରିକଭର କରିବ। ଯେତେବେଳେ ଯାଏଁ ଆପଣଙ୍କର ଗୋଟିଏ ରାଜ୍ୟର, ଗୋଟିଏ ପରିବେଶର, ଗୋଟିଏ କମ୍ୟୁନିଟିର ବା ଗୋଟିଏ ଦେଶର 60ରୁ 70% ଲୋକ ଆକ୍ରାନ୍ତ ନ ହେଇଛନ୍ତି ବା 2/3 ଲୋକ ଆକ୍ରାନ୍ତ ନ ହେଇଛନ୍ତି, ସେତେବେଳେ ଯାଏଁ ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରେନି।
ବଟ୍ ସେଥିପାଇଁ ଆମର ରୋଡ଼ ମ୍ୟାପ୍ କ'ଣ ରହିଛି? ମହାମାରୀ ମୁକାବିଲା ଆପଣ କହୁଛନ୍ତି ସେଇଟା ଷ୍ଟେଜ୍ ଆସିବ, ଆମେ ତାକୁ ନିୟନ୍ତ୍ରଣ କରିପାରିବାନି, ସଂଖ୍ୟା ବଢ଼ିବ, କିନ୍ତୁ ରୋଡ଼ ମ୍ୟାପ୍ କ'ଣ ରହିଛି?
ରୋଡ଼ ମ୍ୟାପ୍ ରହିଛି ଯେ ଆମେ ଯେଉଁ ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଯେଉଁ ଲକଡାଉନ୍ ପିରିୟଡ଼କୁ ଆସ୍ତେ ଆସ୍ତେ କୋହଳ କରିକି ଲୋକଙ୍କୁ ଘର ଭିତରେ ରଖିବାର ପ୍ରଚେଷ୍ଟା କରିବା, ତା ଦ୍ୱାରା ଏଇ ଯେଉଁ କମ୍ୟୁନିଟି ସେଣ୍ଟରରେ, ସାମାଜିକ ସ୍ଥାନରେ ବା ଲୋକଙ୍କଠୁ ଲୋକଙ୍କୁ, ଲୋକଙ୍କଠୁ ପରିବେଶକୁ ଯାଇ ଅନେକ ଲୋକ ଆକ୍ରାନ୍ତ ହେବାର ସମ୍ଭାବନାଟା କମିଯିବ, ଯାହାଫଳରେ କି ଆମର ଯେଉଁ ହାଇଏଷ୍ଟ ନମ୍ବର, ଯେଉଁ ଲ୍ୟାଣ୍ଡଫଲ୍ ବା ପିକ୍କୁ ଆମେ ଦୂରେଇ ଦୂରେଇ ଚାଲିଛେ, ତ ସେଇ ଜାଗାରେ ଆମର ଇନଫେକ୍ସନ୍ ମିନିମାଲ୍ ହେବ। ଅନେକ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିଯିବ, ରୋଗୀଙ୍କର ଲକ୍ଷଣ କମ୍ ରହିବ, ଅନେକ ଲୋକ ରୋଗୀ ସୁସ୍ଥ ହେଇଯିବେ, ଆମର ବ୍ୟସ୍ତ ହେବାର କାରଣ ରହିବନି। ଆଉ ମହାମାରୀ ଥିଲେ ମଧ୍ୟ, କରୋନା ଥିଲେ ମଧ୍ୟ ଆମେ କରୋନା ସହ ଆମ ସ୍ଥିତି ବଜାୟ ରଖିପାରିବା। ଆମେ ଆମ କାମ କରିବା, କରୋନା ଆମକୁ ଆକ୍ରାନ୍ତ କରିବାର ଯୋଗ୍ୟତା ହରାଇବ।
ଆମର ଅଲଗା ଅଲଗା ଅର୍ଗାନକୁ ମଧ୍ୟ ଆଫେକ୍ଟ କଲାଣି କି? କାରଣ ଆଗରୁ କୁହାଯାଉଥିଲା ନିମୋନିଆ, ଶ୍ୱାସନଳୀ ୟାକୁ ସେ ଆଟାକ୍ କରୁଥିଲା, ଏବେ ଅଲଗା କିଛି ଅର୍ଗାନକୁ ଆଫେକ୍ଟ କରୁଛି କି?
ନିମୋନିଆ କନସେପ୍ଟ ଆଉ ନାହିଁ। ପ୍ରଥମେ ଆମେ ଭାବୁଥିଲେ ଯେ ଶ୍ୱାସନଳୀକୁ ପ୍ରଦାହ କରୁଛି, ନିମୋସାଇଟ୍କୁ ଆଟାକ୍ କରୁଛି, ଆଞ୍ଜିଓଟେନସିନ୍ କନଭର୍ଟିଂ ଏନ୍ଜାଇମ୍ ଦ୍ୱାରା ପଶୁଛି ଆଉ ନିମୋନିଆ କରୁଛି। ବର୍ତ୍ତମାନ ଦେଖାଗଲା ଯେ ଫୁସଫୁସ ଚାରିଆଡ଼େ ଥିବା ଯେଉଁ ରକ୍ତ ଶିରା ଓ ଧମନୀ, ସେଠି ରକ୍ତ ଜମାଟ ବାନ୍ଧି ଯାଉଛି, ଯେଉଁଟାକି ଆମେ ଥ୍ରୋମ୍ବୋସିସ୍ କହୁ ବା DIC କହୁ, ଡିସେମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ୍ କହୁ। ଏହି ଭୂତାଣୁ ସିଧାସଳଖ ଭାବରେ ହିମ୍କୁ ଆକ୍ରାନ୍ତ କରୁଛି। ଯେଉଁ ଅକ୍ସି ହିମୋଗ୍ଲୋବିନ୍ର ହିମ୍ ଆକ୍ରାନ୍ତ ହେବା ଫଳରେ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହେଇପାରୁନାହିଁ ଓ ରୋଗୀର ଅକ୍ସିଜେନ୍ ରୋଗୀର ଅର୍ଗାନରେ ପହଞ୍ଚି ପାରୁନାହିଁ ଓ ମାଇକ୍ରୋ ଥ୍ରୋମ୍ବାଇ ସବୁ ଦେଖାଗଲା ବିଭିନ୍ନ ଭେସେଲରେ, ଧମନୀ ଓ ଶିରା ଭିତରେ ରକ୍ତ ଜମାଟ ବାନ୍ଧି ଯାଉଛି। ତା ଫଳରେ ରକ୍ତ ଆଉ ଶିରା ପ୍ରଶିରାରେ ଖେଳି ପାରୁନାହିଁ ଓ ରୋଗୀ ଗୁରୁତର ହୋଇପଡ଼ୁଛନ୍ତି ଓ ଫୁସଫୁସ ସହ ମସ୍ତିଷ୍କ, ହୃତ୍ପିଣ୍ଡ, ଯକୃତ ପ୍ରତ୍ୟେକଟି ସିଷ୍ଟମକୁ ଏହି ରୋଗ ଆକ୍ରାନ୍ତ କରୁଛି ଓ ମଲ୍ଟି ଅର୍ଗାନ ସିଷ୍ଟମ ଭାବରେ ଦେଖାଦେଇଛି।
ଲାଷ୍ଟକୁ ଗୋଟେ କନଫ୍ୟୁଜନ୍ ଆପଣ ହୁଏତ କ୍ଲିୟର କରିଦେବେ, କାରଣ ଆପଣ 14 ଦିନରୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ପିରିୟଡ଼ 28 ହେଇଗଲା ଆଉ ସିମ୍ପଟମ୍ ଆଗରୁ ଦେଖାଯାଉଥିଲା, ଏବେ ତ କୁହାଯାଉଛି ବିନା ସିମ୍ପଟମ୍ରେ ମଧ୍ୟ ରୋଗୀ ଚିହ୍ନଟ ହେଉଛନ୍ତି। ପଜିଟିଭ୍ ଚିହ୍ନଟ ହେଲା ପରେ ପୁଣି ଦେଖିବେ, ପୁଣି ଯେ ପଜିଟିଭ୍ ହେଉଛନ୍ତି, ଭଲ ହେଲା ପରେ ପୁଣି ଆଉଥରେ ସେମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏ ଭିତରେ ଗୋଟେ ଲେମ୍ୟାନ୍, ମାନେ ଗୋଟେ ସାଧାରଣ ଲୋକ, ସେ କ'ଣ କରିବ? କିଭଳି ଭାବେ ନିଜକୁ ସୁରକ୍ଷିତ ରଖିବ, ସତର୍କ ରହିବ?
ଏଠି ଏକମାତ୍ର ଉପାୟ ହେଲା ୟୁନିଭର୍ସାଲ ପ୍ରିକସନ୍। ସବୁବେଳେ ସେ ସତର୍କ ରହିବ ନିଜର ଚଳିବାରେ, ଯିବାରେ, ଆସିବାରେ, ଆମର ଅନ୍ୟମାନଙ୍କ ସହିତ ଡିଲ୍ କରିବାରେ। କାହିଁକି ନା ଆପଣ ଯାହା କହିଲେ, ଆମେ ପ୍ରଥମେ ଭାବୁଥିଲେ ଯେଉଁଟା 14 ଦିନ, ଏବେ ଦେଖିଲେ ପ୍ରି ସିମ୍ପଟୋମେଟିକ୍ ପିରିୟଡ଼ ସେ ଏକ୍ସଟେଣ୍ଡ ହେଇଗଲା 28 ଦିନ। 28 ଦିନ ପରେ ମଧ୍ୟ ଆମେ ଦେଖୁଛୁ 45 ଦିନ ପାଖାପାଖି ଲୋକମାନଙ୍କର ଭାଇରସ୍ ସେଡ୍ ହେବାର ଏଭିଡେନ୍ସ ଅଛି। କିନ୍ତୁ ତାହା ବୋଲି ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ୱାରେଣ୍ଟିନ୍ କରିପାରିବାନି। ସରକାର ତାକୁ 28 ଦିନକୁ ବଢ଼େଇଛନ୍ତି, 21 ଦିନ ଅଫିସିଆଲ ଓ ଗୋଟେ ୱିକ୍ ହୋମ୍ କ୍ୱାରେଣ୍ଟାଇନ୍ ହିସାବରେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଯେହେତୁ ଭୂତାଣୁ ନୂଆ, ଆମର ମାତ୍ର 4 ମାସର ଅନୁଭୂତି ହେଇଛି, ଯେହେତୁ ବିଶ୍ୱ ମହାମାରୀ ଚାଲିଛି, ଆମେ ଭାବିବାକୁ ପଡ଼ିବ ପ୍ରତ୍ୟେକ ବ୍ୟକ୍ତି ପଜିଟିଭ୍ ହେଇପାରନ୍ତି, ପ୍ରତ୍ୟେକ ପରିବେଶରେ ଭୂତାଣୁ ଥାଇପାରେ। ଯେତେବେଳେ ଆପଣ ଲିଫ୍ଟରେ ଯାଉଛନ୍ତି କି ଷ୍ଟେୟାର କେସ୍ରେ ଯାଉଛନ୍ତି, ଗୋଟାଏ ମୋବାଇଲ ଧରୁଛନ୍ତି ବା ଚଷମା ଧରୁଛନ୍ତି, ଗୋଟେ ଡାଏରୀ ଧରୁଛନ୍ତି ବା ଗୋଟେ ଅବଜେକ୍ଟ ଧରୁଛନ୍ତି, ତା ଥ୍ରୋରେ ମଧ୍ୟ ଭୂତାଣୁ ଆସିପାରେ, ତା ଥ୍ରୋରେ ମଧ୍ୟ ସଂକ୍ରମଣ ହେଇପାରେ। ଅନ୍ୟମାନଙ୍କ ସାଥିରେ ହାତ ମିଳେଇଲେ ବା ପାଖାପାଖି ଠିଆ ହେଲେ ମଧ୍ୟ ଆମର ଏୟାରବର୍ନ ହିସାବରେ, ମାଇକ୍ରୋ ଡ୍ରପଲେଟ୍ ହିସାବରେ ଭୂତାଣୁ ଆସିପାରେ। ତାକୁ ଧରି ଆମେ ଯେଉଁ ପର୍ସନାଲ ହାଇଜିନ୍, ଯେଉଁ କଫ୍ ଏଟିକେଟ୍, ମୁହଁରେ କହୁଣି ଦେବା, ଯେଉଁ ମାସ୍କ ପିନ୍ଧିବା, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା, ତାକୁ ଆମେ ବାକି ଜୀବନ ପାଇଁ ଆପଣେଇ ନେବାକୁ ପଡ଼ିବ। ତାହା ହେଲା
ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିବି। SIR model ପ୍ୟାଟର୍ନକୁ ଆପଣ ଫଲୋ କରୁଛନ୍ତି। ଏ ଯେଉଁ ସଂଖ୍ୟା ରହିଛି, ଆଗରୁ ନିହାତି ଭାବରେ ଗୋଟେ ଆଗରୁ ଜଣାପଡ଼ୁଥିବ କି କେତେ ପଢ଼ିବ, ମାନେ ପିକ୍ କେତେ, ସଂଖ୍ୟାର ପିକ୍ କେତେ ପହଞ୍ଚିବ, ତ ସଂଖ୍ୟା କେତେରେ ପହଞ୍ଚି ପାରିବେ, ପିକ୍ ଟାଇମ୍ କେତେବେଳେ ଆସିବ?
ଯେଉଁ ସସେପ୍ଟିବିଲିଟି, ଇନଫେକ୍ସନ୍ ଓ ରିକଭରି, ଆକୁ ନେଇ ଯେଉଁ କାଲକୁଲେସନ୍ ହୁଏ, ଇଣ୍ଡିଆ ପାଇଁ ପ୍ରଥମ ପ୍ରେଡ଼ିକ୍ସନ୍ ଜନ୍ ହପକିନ୍ର ଥିଲା 75 ଲକ୍ଷ, କିନ୍ତୁ ଆମେ ତାଠୁ ବହୁତ କମ୍ରେ ଅଛେ। ଆମେ 75,000ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚିନେ। ତ ତାହା ଆମର ପ୍ରସ୍ତୁତିର ଯେଉଁ ପରଫେକ୍ସନ୍ ତାକୁ ଇଣ୍ଡିକେଟ୍ କରୁଛି। ବର୍ତ୍ତମାନର ପ୍ରେଡ଼ିକ୍ସନ୍ ସେମାନେ ଚେଞ୍ଜ କରିଛନ୍ତି, WHO ହେଲା କି ଜନ୍ ହପକିନ୍ ହେଲା, ସେମାନେ ବର୍ତ୍ତମାନ ପରିସ୍ଥିତିରେ ପାଖାପାଖି 2.5 ଲକ୍ଷ ସଂକ୍ରମଣର ପ୍ରେଡ଼ିକ୍ସନ୍ ଦେଇଛନ୍ତି ଓ ପାଖାପାଖି
ଏଇଟା ରାଜ୍ୟରେ ଆପଣ ଯେଉଁ କହୁଛନ୍ତି, ରାଜ୍ୟରେ କେତେ, ରାଜ୍ୟରେ ଯଦି ଆପଣ ଫଲୋ କରୁଥିବେ, ଆପଣମାନେ ମଧ୍ୟ ଅନୁମାନ କରୁଥିବେ କେତେ ହେବ ରାଜ୍ୟରେ ସଂଖ୍ୟା ଯେତେବେଳେ ପିକ୍ରେ ପହଞ୍ଚିବ, କେତେ ହେଇପାରିବ?
ଯଦି ଆପଣ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶା ପ୍ରେଡ଼ିକ୍ସନ୍ ମଧ୍ୟ ଆସିଛି। ସେମାନଙ୍କର ପ୍ରେଡ଼ିକ୍ସନ୍ରେ ପ୍ରତ୍ୟେକ ରାଜ୍ୟ, ୟୁପି କଥା ଆସିଛି, ଦିଲ୍ଲୀ କଥା ଆସିଛି, ମହାରାଷ୍ଟ୍ର କଥା ଆସିଛି। ଓଡ଼ିଶା ପ୍ରେଡ଼ିକ୍ସନ୍ରେ ସେମାନେ ଯାଇଛନ୍ତି ମ୍ୟାକ୍ସିମମ୍ 5000 ପିକ୍ରେ। ପିକ୍ରେ 5000 ପେସେଣ୍ଟସ୍ ପ୍ରେଡ଼ିକ୍ଟ ହେଇଛି ଆଉ ଡେଥ୍ 100 ଭିତରେ ପ୍ରେଡ଼ିକ୍ଟ ହେଇଛି।
ଏଇଟା କେବେ ଆସିବ?
କିନ୍ତୁ ତାହା କିଛି ଫାଇନାଲ୍ ନୁହେଁ। ଯେମିତି ମୁଁ କହିଲି, ତାହା ମଧ୍ୟ ଆମେ କମେଇ ଦେଇପାରିବା, ଆମେ ଚେଞ୍ଜ କରିଦେଇପାରିବା। ଆଉ ଆସିବାଟା ଜୁନ୍ ଜୁଲାଇ ବର୍ତ୍ତମାନ ଟାର୍ଗେଟ୍ ଅଛି। ପ୍ରଥମେ ମେ ଥିଲା, ବର୍ତ୍ତମାନ ସେଟା ଘୁଞ୍ଚି ଜୁନ୍ ଜୁଲାଇ ହେଇଛି, କାହିଁକିନା ଆମେ ଲକଡାଉନ୍ ପାଇଁ ସେଇ ନମ୍ବରକୁ ଆଉ ସେଇ ସମୟକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛେ। ଓ ଦେଶ ସ୍ତରରେ ଯଦି ପଚାରିବେ, ପାଖାପାଖି ଆମର 2.5 ଲକ୍ଷ ରୋଗୀ ଓ 10,000 ମୃତ୍ୟୁର ପ୍ରେଡ଼ିକ୍ସନ୍ ବର୍ତ୍ତମାନ ସେମାନେ କରିଛନ୍ତି।
ଓକେ ସାର୍, ଯେତେବେଳେ ଗୋଷ୍ଠୀ ସଂକ୍ରମଣରେ ପହଞ୍ଚିବ, ଲାଷ୍ଟ ମେସେଜ ଦେବେ, ଗୋଟେ ଅପିଲ କ'ଣ କରିବେ ଲୋକଙ୍କୁ, କ'ଣ କରିବେ ସେମାନେ ସେଇ ସମୟରେ?
ଗୋଷ୍ଠୀ ସଂକ୍ରମଣକୁ ଆପଣ ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକିନା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବା ପାଇଁ, ସାମୂହିକ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବା ପାଇଁ ଅନେକଙ୍କର ସଂକ୍ରମଣ ଆବଶ୍ୟକ। ଯଦି ସଂକ୍ରମଣରେ ମୃତ୍ୟୁର ଆଶଙ୍କା ନଥାଏ, ଯଦି ଆପଣ ଭଲ ହେଇଯିବାର, ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଶରେ 30% ରୋଗୀ ଡିସଚାର୍ଜ ହେଇସାରିଲେଣି, ଘରକୁ ଭଲ ହେଇ ଘରକୁ ଯାଇସାରିଲେଣି। ଯେଉଁମାନେ ବି ଅଛନ୍ତି, ସେମାନେ ସ୍ଥିର ଅଛନ୍ତି। ଓଡ଼ିଶାରେ ମାତ୍ର 0.6% ଡେଥ୍ ହେଇଛି ଆଉ ଯେଉଁମାନେ ଭଲ ହେଲେଣି, ପାଖାପାଖି 40% ଲୋକ ଭଲ ହେଇ ଡିସଚାର୍ଜ ହେଇ ଚାଲିଗଲେଣି। ତ ସେଇ ପରିସ୍ଥିତିରେ ଆମେ ଭୟଭୀତ ହେବାର କିଛି କାରଣ ନାହିଁ। ଯଦି ବି ଆମେ ଆକ୍ରାନ୍ତ ହଉ, ଆମ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଇଯିବ ଓ ଆମେ ନିଶ୍ଚିତ ଭାବରେ ସପ୍ତାହେ ଭିତରେ, 10 ଦିନ ଭିତରେ ରୋଗରୁ ରକ୍ଷା ପାଇବା। କାହିଁକିନା ଆମ ରୋଗ ପ୍ରତିରୋଧକ ଶକ୍ତି ଯଦି ଅଛି, ରୋଗ ସିରିୟସ୍ ଅବସ୍ଥାକୁ କେବେ ବି ଯିବ ନାହିଁ। ତେଣୁ ଆପଣ କନଫିଡେଣ୍ଟ ରୁହନ୍ତୁ, ହ୍ୟାଣ୍ଡ ହାଇଜିନ୍ ପ୍ରାକ୍ଟିସ୍ କରନ୍ତୁ, କଫ୍ ଏଟିକେଟ୍ସ ପ୍ରାକ୍ଟିସ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ। ଏଇସବୁ ଅଭ୍ୟାସ ବାକି ଜୀବନ ପାଇଁ ଆପଣ ଅଭ୍ୟାସ କରନ୍ତୁ। ଏଇ ମହାମାରୀ ନହେଲେ ବି ଭବିଷ୍ୟତରେ ଅନ୍ୟ ମହାମାରୀ ରୁ ଆପଣ ନିଜେ ରକ୍ଷା ପାଇଯିବେ।